ବର୍ତ୍ତମାନ ଘାଟିଟା ସରିଯାଇଛି। ଆଉ ମୁଁ ଏଇଟା କ'ଣ କହିବେ ବେଙ୍ଗେଷ୍କଲା, ଆଉ ମୁଁ ପୁରା ପହଞ୍ଚି ଯାଇଛି। ଆଉ ଟିକେ ଆଗକୁ ଗଲେ ଆସିବ ଜିଓ ନେଟୱାର୍କ ସର୍ବପଙ୍ଗା, ଆଉ ଜିଓ ନେଟୱାର୍କ ଅଛି। ତ ମୁଁ ପହଞ୍ଚିଗଲି, ଏବେ ଯିବା। ଆଉ ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଯାଉଛି। ପ୍ରଶଂସା ପାଇବାକୁ ଯୋଗ୍ୟବନ୍ତ ହେ ଈଶ୍ୱର, ପ୍ରଶଂସା ପାଇବାକୁ ଯୋଗ୍ୟବନ୍ତ ହେ ଈଶ୍ୱର। ଦେଖ ସାଇକେଲ କେମିତି ଡେଉଁଛି, ପୁରା ଜମ୍ପ କରୁଛି। ଯୋଗ୍ୟବନ୍ତ ହେ ଈଶ୍ୱର, ପ୍ରଶଂସା ପାଇବାକୁ ଯୋଗ୍ୟବନ୍ତ ହେ ଈଶ୍ୱର। ହେ ସଦାପ୍ରଭୁ, ହେ ହାଲେଲୁୟା, ହେ ପ୍ରଭୁ ଯୀଶୁ, ଆଉ ଏ ରାସ୍ତାରୁ ମୋତେ ଉଦ୍ଧାର କର। ଉଦ୍ଧାରମୟ ଜୀବନ ସଦାପ୍ରଭୁ, ତୁମେ ଆଶୀର୍ବାଦ, ତୁମେ ସାହା ଭରସା, ଏଇ ଜଗତର ତୁମେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ। ଆଉ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ପ୍ରଭୁ, ଆଉ ମୋତେ ଗୋଟେ ଜିନିଷ ଆଉ କଥା ଦେଖିପାରୁଥିବେ। ଆଉ ମୁଁ ଗୋଟେ ପଟେ ଧରିଛି ଆଉ ଗୋଟେ ପଟେ ମୋବାଇଲ ଧରିଛି। ତ ସାଙ୍ଗମାନେ, ବହୁତ ଗୋଟେ ଘାଇ ଆସିଛି ଆଗ ପଟେ। ଏଇଟା ଘାଇ ପୁରା ଜମ୍ପ ହେଇଗଲା। ଜୟ ଜଗନ୍ନାଥ। ଆଉ ଆଗ ପଟେ ଦିଟା ଘାଇ ଅଛି। ଭାଇ ଦେଖନ୍ତୁ, ଦର୍ଶକ ବନ୍ଧୁ, ଘାଇ ଦେଖନ୍ତୁ, ଘାଇ। ଏଇଟା ହଉଛି ଟୋହ ଘାଇ ପୁରା। ମୁଁ କେମିତି ମୋର ଗାଡ଼ି ଜମ୍ପ କରୁଛି। ଏଇଟା ଦ୍ୱିତୀୟ ଘାଇ, ତୃତୀୟ ଘାଇ, ପୁରା ଘାଇ। ଏଇଟା ଘାଇ ପାର କରିକି ଯିବାକୁ ପଡୁଛି ସାଙ୍ଗମାନେ। ଦେଖ, ଏଇଟା ଗୋଟେ ଛୋଟ ଘାଇ, ଏଇଟା ବଡ଼ ବଡ଼ ମାଛ ଯାକ ଅଛି, କୁମ୍ଭୀର ଯାକ ଅଛି। ଏଇଠି ଗୋଟେ ଘାଇ, ୟା ଗୋଦାବରୀ ଘାଇ ଏଇଟା ଦେଖିପାରୁଥିବେ। ଗାଈ ଘାଇ, ଗାଈ ନାହିଁ ଘାଇ, ମୁଁ ଗାଈ କହିଦେଲି। ଆଉ କଣ କରିବା, କନ୍ଧମାନଙ୍କ ଆଦିବାସୀ ମାନଙ୍କର ଓଡ଼ିଆ ଟିକେ କ୍ଲିୟର ହବନି, ଶୁଦ୍ଧ ଓଡ଼ିଆ ହବନି, ସେଥିପାଇଁ ଟିକେ କଥାଟା ଓଡ଼ିଆ ହେଲେ ଟିକେ ସ୍ଲିପ୍ ହେଇଯାଉଛି। ସାଙ୍ଗମାନେ, ଏ ବି ଆଇନ ଦେର ଦେର ଘାଇଙ୍ଗା ଆନ ଯେ ଗ୍ରାଖାନ ବାତେ ଏ ବାଇନ ଦେର ଦେର ଘାଇଙ୍ଗା ମିନଗା ବେତ୍ରା ଏତ୍ରା ମାनो ଆନ ପାର ଆଦନ ବାତେ।